ମୁଁ Doctor Pritam Chhotray, Associate Professor, Department of Respiratory Medicine, IMS SUM Hospital. ହେଲା, ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ ଆଜି ସେଲିବ୍ରେଟ୍ କରୁଛି ଡକ୍ଟର୍ସ ଡେ। ଡକ୍ଟର୍ସ ଡେ ମାନଙ୍କର ଏଇଟା ସବୁଠୁ ଆଜି ସେମାନେ ରେକଗ୍ନାଇଜ୍ କରୁଛନ୍ତି ଡକ୍ଟର୍ସ ମାନଙ୍କର, ଡକ୍ଟର୍ସ ଡେଙ୍କର ତାଙ୍କର କେତେ ତାଙ୍କର ଅବଦାନ ଅଛି ଡକ୍ଟରଙ୍କର, ଡକ୍ଟର ଆଉ ତାଙ୍କର ଏଇଟା ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ ତାଙ୍କୁ ଏଇଟା ରେକଗ୍ନାଇଜ୍ କରୁଛି। ଆଉ ତାଙ୍କର ଆଜି ପୁରା ଉତ୍ସବ ସେମାନେ ପାଳନ କରୁଛନ୍ତି ଆଉ ସେମାନେ ଆମକୁ ରେକଗ୍ନିସନ୍ କରୁଛନ୍ତି। ସୋ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ।
ମୁଁ ହେଉଛି ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ସ୍ୱାଇଁ, ମେଡ଼ିସିନର ପ୍ରଫେସର ଅଛି ସମ୍ ହସ୍ପିଟାଲରେ। ଆଜି ଏ ଯେଉଁ ଡକ୍ଟର୍ସ ଡେ, ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କର ସ୍ମୃତିରେ, ସିଏ ଏଇ ଦିନ ଜନ୍ମ ହୋଇଥିଲେ, ଏଇ ଦିନ ବି ତାଙ୍କର ମୃତ୍ୟୁ ହୋଇଥିଲା। ଭାରତ ସରକାର ତାଙ୍କ ସ୍ମୃତି ଅନୁସାରେ ସବୁ ଡାକ୍ତରଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ସମସ୍ତ ଡାକ୍ତରଙ୍କୁ ଉତ୍ସାହ ଦେବା ପାଇଁ 1991ରେ ଏଇ ନ୍ୟାସନାଲ୍ ଡକ୍ଟର୍ସ ଡେକୁ ଆରମ୍ଭ କରିଥିଲେ, ଜୁଲାଇ 1, 1991। ଏ ବର୍ଷର ଥିମ୍, 2025ର ଥିମ୍ ହେଉଛି "Behind the mask, who is the healer, who is healing behind the healer?" And ଆଜି ଏଇ ଯେଉଁ ଆମର ଡାକ୍ତରମାନଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି, ତାଙ୍କର ଉତ୍ସର୍ଗୀକୃତ ସେବା, ତ୍ୟାଗ ଏବଂ ସମାଜ ପ୍ରତି ଦାୟିତ୍ୱ ଏବଂ କର୍ତ୍ତବ୍ୟର ନିପୁଣତାର ପରିଦର୍ଶନକୁ ମୂଲ୍ୟବୋଧ ଦେବା ପାଇଁକି, ଡାକ୍ତରମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ ଦିନଟି ସେଇଥିପାଇଁ ସମର୍ପିତ କରାଯାଇଛି। ତାଦ୍ୱାରା ଡାକ୍ତରମାନେ ଦ୍ୱିତୀୟ ଭଗବାନ ଭଳି କାମ କରିବେ ଏବଂ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଓ ସମ୍ମାନ ପ୍ରଦାନ କରି ବିବେକବାନ ଭାବେ ନିଜର ଦାୟିତ୍ୱ ତୁଲେଇବେ।
ହେଉଛି ଆଶିଷ ପଟ୍ଟନାୟକ, ପ୍ରେସିଡେଣ୍ଟ, ଫନ୍ ଆଣ୍ଡ ଫିଟନେସ୍ ୱାକର୍ସ କ୍ଲବ୍ର। ଆଜି ଆମେ Doctors Day, National Doctors Day ପାଳନ କରୁଛୁ। That is the first ଜୁଲାଇରେ ପ୍ରତିବର୍ଷ ଆମର ହୁଏ। ଏଇଠିକାର ଆମର ଲୋକାଲ୍ ଡକ୍ଟର ଯେଉଁମାନେ ସବୁ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଡକ୍ଟର୍ସ ଆଣ୍ଡ ପେସେଣ୍ଟ ଭିତରେ ଗୋଟେ ଭଲ କୋଅପରେସନ୍ ସୃଷ୍ଟି ହେବ, because the theme of this year Doctors ଡେର ସେ ହେଉଛି "Behind the mask, caring the care giver." ତା ଅର୍ଥ ହେଉଛି ଯେ ଯେଉଁ ଡକ୍ଟରମାନେ ଆମକୁ ଅନବରତ ସେବା କରୁଛନ୍ତି ଏବଂ ସେମାନଙ୍କର ବି କେୟାର ଦରକାର ହେଉଛି ଏବଂ ସପୋର୍ଟ ଦରକାର ଅଛି। ତେଣୁ ତାଙ୍କୁ ଆମେ ଏନକରେଜ୍ କରିବା ପାଇଁ, ତାଙ୍କୁ ଆମେ ତାଙ୍କର ମନ ବୁଝିବା ପାଇଁ, ତାଙ୍କର ସୋସାଇଟି ସହିତ ତାଙ୍କୁ ମିଶାଇବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ। Thank you.
ନମସ୍କାର, ମୁଁ ଡକ୍ଟର ଶାଶ୍ୱତୀ ମିଶ୍ର, ଡିପାର୍ଟମେଣ୍ଟରେ ଏବେ କାର୍ଯ୍ୟରତ ଅଛି। ଆଜି ଡକ୍ଟର୍ସ ଦିବସ ଅବସରରେ ଆପଣମାନଙ୍କୁ, ମାନେ ଆମମାନଙ୍କୁ ଆପଣମାନେ ସମ୍ବର୍ଦ୍ଧନା କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଜି ଡକ୍ଟର ବିଧାନ ଚନ୍ଦ୍ର ରୟଙ୍କର ଜନ୍ମ ଦିବସ ତଥା ତାଙ୍କର ଡେଥ୍ ଆନିଭର୍ସରୀ ମଧ୍ୟ। ସୋ ସେଇ ପାଇଁକି ଆଜି Doctors Day, National Doctors Day celebration ହୁଏ। ଆଉ ଆଜିର ଦିନରେ ମୁଁ ଏତିକି ହିଁ କହିବାକୁ ଚାହିଁବି, ଡକ୍ଟରମାନେ ଆପଣଙ୍କଠୁ ବେଶୀ କିଛି ଏକ୍ସପେକ୍ଟେସନ୍ ରଖନ୍ତିନି। ସବୁବେଳେ ଉତ୍ସର୍ଗୀକୃତ କରିଥାନ୍ତି ନିଜ ଜୀବନ ସୋସାଇଟି ପାଇଁକି, ସୋସାଇଟିର ମଙ୍ଗଳ ପାଇଁକି। ଯେତେବେଳେ ବି ଗୋଟେ ଲୋକ ହଉ, ଯାହା ବି ହଉ, ଆମେ ସବୁବେଳେ ଆପଣଙ୍କ ପାଇଁ ଆଭେଲେବଲ୍ ଅଛୁ। ଯେତେବେଳେ କେହି ବି କୋଭିଡ଼ ବେଳେ ଯାଉନଥିଲେ ପେସେଣ୍ଟଙ୍କ ପାଖରେ, ସେତେବେଳେ ବି ଆମେ ଯାଉଥିଲୁ ଆଉ ସେତେବେଳେ ବି ଆମେ ପେସେଣ୍ଟ ଦଉଛୁ, କେୟାର ନେଉଥିଲୁ। ତ ଏବେ ଆମେ ସେତିକି ହିଁ ଚାହୁଁଛୁ କି ଆପଣମାନଙ୍କୁ ବି ଆମମାନଙ୍କୁ ମାନେ ଆଟଲିଷ୍ଟ ସେଇ ଏମ୍ପାଥିଟା ରହୁ, ସେଇ ଶ୍ରଦ୍ଧାଟା ରହୁ କି ଡାକ୍ତର ଆମର ଖରାପ କରିବାକୁ କେବେ ଚାହାନ୍ତିନି, ଆମ ପାଇଁ ଭଲ ହିଁ କରିବାକୁ ଚାହାନ୍ତି। ସେତିକି ଭଲ ପାଇବାଟା ରଖନ୍ତୁ, ସେଇ ମ୍ୟୁଚୁଆଲ୍ ରେସପେକ୍ଟଟା ରଖନ୍ତୁ, ସେତିକି ହିଁ କହିବାକୁ ଚାହିଁବି। ସମସ୍ତେ ସୁସ୍ଥ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ମାନେ ମୁଁ ହନୁମାନଙ୍କୁ ପୂଜା କରେ, ବେଳେ ବେଳେ ଭୁଲରେ ଯଦି ଆଇଁଷ ଖାଇ ଦେଇଥାଏ, ମୋର ବଦଳି ହେଇଯାଏ 2-3 ମାସ ପାଇଁ, ତାପରେ ଫେର ଆସିଯାଏ ଭୁବନେଶ୍ୱରକୁ। ତେଣୁ ଥରେ ଆମର ଗୋଟେ ଟ୍ରାଇଡେଣ୍ଟ ହୋଟେଲରେ ମିଟିଂ ଚାଲିଥିଲା, ସବୁ ଡାକ୍ତରମାନେ ସେ ଚପ୍ଟା ଖାଇଲେ। ମୁଁ ଭାବିଲି ବୋଧେ ସେ ଭେଜିଟେବୁଲ ଚପ୍ ହେଇଯିବ, ସେଟା କିନ୍ତୁ ଚିକେନ ଚପ୍ଟା ଥିଲା। ମୁଁ ଯେମିତି ଖାଇଦେଲି, ସେଇଦିନ ରାତିରେ ମୋର ବଦଳି ହେଇଗଲା, ପୁରୀ ହେଇଗଲା। ତାପରେ ମୁଁ କଣ କରିବି? ମୁଁ ହନୁମାନଙ୍କୁ ଡାକିଲି, ହେ ଭଗବାନ, ତମେ କଣ କଲ? ଆରେ ତ କାହିଁ ଆଇଁଷ ଖାଇଲୁ, ଏବେ ପନିଶମେଣ୍ଟ ନେ, ଯାଇକି ସମୁଦ୍ରରେ ଗାଧେଇ ଫେରିଲେ ତାପରେ ପବିତ୍ର ହବୁ, ଆସିବୁ। ତାପରେ 2 ମାସ ଭିତରେ ମୀନା ଗୁପ୍ତା ମତେ ଘରେ ଯାଇକି ଟ୍ରାନ୍ସଫର ଅର୍ଡର ଦେଲେ, ତାଙ୍କ ଲୋକ ପଠେଇକି ଯେ ତମର ଭୁବନେଶ୍ୱର ଫେର ହେଇଗଲା। ତାପରେ ଥରେ ମୋର ବାଲେଶ୍ୱର ହେଇଥିଲା 2 ମାସ ପାଇଁ, 2-3 ମାସ ପାଇଁ। ଆଉ ସେଇ ସମୟରେ କାହିଁକିନା ମୁଁ କ୍ୟାପିଟାଲ ହସ୍ପିଟାଲରେ ମେଡିସିନ ସ୍ପେଶାଲିଷ୍ଟ ଅଛି, 4-5ଟା ଡିଷ୍ଟ୍ରିକ୍ଟରୁ ସମସ୍ତେ ସ୍ୱାଇଁବାବୁ କୋଉଠି ଅଛନ୍ତି ଆସନ୍ତି। ତେଣୁ ମୋର ଆଉଟଡୋର 8ଟାରୁ 12ଟା ଭିତରେ ହୁଏନି, 8ଟାରୁ 3ଟା 4ଟା ପର୍ଯ୍ୟନ୍ତ ଚାଲେ। ଏବଂ 4-5ଟା ଡିଷ୍ଟ୍ରିକ୍ଟରୁ ସମସ୍ତଙ୍କୁ ମୁଁ ସବୁବେଳେ କାମ କରେ। ତାର ମିସେସ୍ ମୋର କମ୍ପ୍ଲେନ କରନ୍ତି, କୋଉ ହସ୍ପିଟାଲରେ ବେଶୀ ସମୟ ରହୁଛ, ନର୍ସ ମାନେ ଭାରି ସୁନ୍ଦର କି ଯେ କାହିଁକି ତମେ ଏତେ ସମୟ ରହିଯାଉଛ ସବୁବେଳେ ଯାଇକିରି ହସ୍ପିଟାଲ? କାହିଁକିନା ମୁଁ ସବୁବେଳେ ସେ ରୋଗୀ ପାଖେ ଠିଆ ହୁଏ, ଆଉ ସେଇଟାକୁ ଭଲ ହେବା ପର୍ଯ୍ୟନ୍ତ ଠିଆ ହୁଏ। ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣଙ୍କର ଜଣେ ଆଡଭୋକେଟଙ୍କର ବାପା ମ୍ୟୁନିସିପାଲିଟି ହସ୍ପିଟାଲରେ ଦେଖେଇଥିଲେ। ସିଏ କହିଲେ ଏଟା ମରିଗଲାଣି, ସିଏ ମରିଗଲାଣି, ସିଏ ଆଉ ହବନି। ସେ କଥା ପଚାରିଲେ, ଆରେ କ୍ୟାପିଟାଲ ହସ୍ପିଟାଲରେ କାହାର ଡ୍ୟୁଟି ଅଛି? ନାଇଁ, ଡକ୍ଟର ଏସ୍ ଏନ୍ ସ୍ୱାଇଁଙ୍କ ଡ୍ୟୁଟି ଅଛି। ତାହେଲେ ମୁଁ ଯିବି ସେଠିକି ନେବି। ସିଏ ଆସିଲା ବେଳକୁ ଷ୍ଟ୍ରେଚରରେ ଆସୁଛନ୍ତି, ତାଙ୍କ ଦେହରୁ ଖାଲି ପାଣି ଝରୁଛି, ମାନେ ପଡୁଛି। ମୁଁ ତାପରେ ଛୁଇଁଲି, ତାଙ୍କର ପଲ୍ସ ନାହିଁ, ବିପି ରେକର୍ଡ କରି ହଉନି, କଣ କରାଯିବ? ତାଙ୍କର ଏତେ ବିଶ୍ୱାସ ଆଉ ଚିନ୍ତାଧାରା ଦେଖିକିରି ମୁଁ ତାପରେ ଭଗବାନଙ୍କୁ ଡାକିଲି, ହେ ହନୁମାନଙ୍କୁ ରକ୍ଷା କର, ମୋ ଦ୍ୱାରା ହିଁ ରକ୍ଷା କର। ତାପରେ ମୁଁ ତାଙ୍କୁ 4 ଘଣ୍ଟା ତାଙ୍କ ପାଖରେ ଠିଆ ହେଇଛି। ତାପରେ ରାତି 11ଟାରୁ ରାତି 4ଟା ପର୍ଯ୍ୟନ୍ତ, 4ଟାରେ ସେ ଉଠିଲେ, କହିଲେ ମୁଁ ପରିସ୍ରା କରିବାକୁ ଯିବି। ଯାହାର ପଲ୍ସ ମିଳୁନଥିଲା ସେ ଉଠିଲେ, କହିଲେ ମୁଁ ପରିସ୍ରା କରିବାକୁ ଯିବି। ତାପରେ ଉଠିଲେ, କହିଲେ ମୁଁ ଟିକେ କଣ ଖାଇବି। ସେ ବଞ୍ଚିଗଲେ। ଏମିତି ବହୁ ପେସେଣ୍ଟ ଆମେ ଯୋଉ ଚେଷ୍ଟା କରିଛୁ, ଅଦମ୍ୟ ଚେଷ୍ଟା କରିଛୁ, ପରିବାରକୁ ଅବହେଳା କରିଛୁ, ନିଜକୁ ଅବହେଳା କରିଛୁ। ଯେମିତି ମ୍ୟାଡାମ କହିଲେ ଆମେ ସିନେମା ଯାଇନୁ, ସିନେମା ଯାଇନୁ କଣ, ତା ବାଦ ବି ଯଦି ଟିଭିରେ ଗୋଟେ ସିରିଆଲ ଦେଖିଛୁ, 2 ମିନିଟ ପରେ ଗୋଟେ ପେସେଣ୍ଟ ଫୋନ କରିବ, ଆଜ୍ଞା ମୁଁ ଆସିଗଲିଣି ତଳକୁ, ଆପଣ ଆସନ୍ତୁ ଆସନ୍ତୁ। ଆଉ ତାପରେ ଦେଖି ହୁଏନି ସେ ସିରିଆଲ, ସେ ସିରିଆଲ ଅଧାରେ ରହିଯାଏ। କିନ୍ତୁ ଆମର ସିରିଆଲ ଏ ଯୋଉ ଅଧ୍ୟବସାୟ ଏବଂ ଲୋକଙ୍କ ପ୍ରତି ତ୍ୟାଗପ୍ରଦ ଅର୍ପଣ ଏବଂ ସେମାନଙ୍କୁ ନିଜ ଲୋକ ବୋଲି ଭାବିବା କଥା, ସେଇଟା ଆଜିକାଲି ଆଉ ନାହିଁ। ସେମାନେ ନିଜର ଇଗୋରେ ବ୍ୟସ୍ତ। ମୁଁ ଗୋଟେ ପ୍ରଫେସର, ଆଉ ମୁଁ କଣ ବେଶୀ କଥା ହେବି, ଇଏ ଗାଉଁଲି ଲୋକ, ଇଏ ପେସେଣ୍ଟ, ମୁଁ ତା ସାଙ୍ଗେ କଥା ହେବି, ମୁଁ କଥା ହେଇପାରିବିନି। କିନ୍ତୁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ବର୍ତ୍ତମାନ ଏମେରିଟସ୍ ପ୍ରଫେସର ଅଛି ସମରେ। ପ୍ରଥମ ହେଲା କ୍ୟାପିଟାଲ ହସ୍ପିଟାଲ ଏବଂ ଭୁବନେଶ୍ୱରରେ ମୋର 2014 ପର୍ଯ୍ୟନ୍ତ, 14ରୁ 24 ମେ ପ୍ରଫେସର ମେଡିସିନ ସମ୍ ହସ୍ପିଟାଲରେ ଥିଲି। 24 ପରେ ଫେର ଏମେରିଟସ୍ ପ୍ରଫେସର ମତେ କହିଲେ ଆପଣମାନେ ନ ରହିଲେ ହବନି। ମୋତେ କହିଲେ ସମ୍ ଟୁକୁ ଆପଣ ଦେଖନ୍ତୁ। ମୁଁ କହିଲି ସମ୍ ଟୁ ମୁଁ ଯାଇପାରିବିନି, ବହୁତ ସମୟ ଲାଗିବ ମୋତେ ଯିବା ଆସିବା କରିବାରେ। ତାପରେ 75% ପେସେଣ୍ଟ କମିଗଲେ ସମ୍ ହସ୍ପିଟାଲ ମେଡିସିନ ଡିପାର୍ଟମେଣ୍ଟରେ। ବାଧ୍ୟ ହେଇ ତାପରେ ମତେ କହିଲେ ସାର୍ ଆସନ୍ତୁ, ଏଇ ସମକୁ ଆସନ୍ତୁ। ତାପରେ ଲକ୍ଷାଧିକ ଟଙ୍କାରେ ବର୍ତ୍ତମାନ ମତେ ସେ ଏମେରିଟସ୍ ପ୍ରଫେସର ରଖିଛନ୍ତି। ଏବଂ ସବୁଦିନ ମୁଁ ସବୁ ରୋଗୀଙ୍କୁ ଶୁଣେ, ପଚାରେ, କଥା କୁହେ ଏବଂ ତାଙ୍କୁ ଛୁଏଁ ଆଉ ଏକ୍ଜାମିନ କରେ ଯେ ସେ ଯେମିତି ମୋର ନିଜର ଲୋକ, ମୋ ନିଜର ବନ୍ଧୁବାନ୍ଧବ, ନିଜର ଭାଇ, ଜ୍ଞାତି କୁଟୁମ୍ବ, ଯୋଉଟା କି ଆଜିକାଲି ଦେଖାଯାଉ ନାହିଁ।